ନିର୍ବାଚନ ପୂର୍ବରୁ ପୁଣି ଉଠିଲା ଖଣି ଦୁର୍ନୀତି ପ୍ରସଙ୍ଗ। ବିଜେପି ଦାବି କରିଛି ସିବିଆଇ ତଦନ୍ତ। ଏନେଇ ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ, ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତିଙ୍କୁ ଦାବିପତ୍ର ଦେଇଛି। ଏ ପ୍ରସଙ୍ଗକୁ ନେଇ ବିଜେପି ଲୋକଙ୍କ ପାଖକୁ ଯିବ ବୋଲି କହିଛି। ସେପଟେ ଏ ପ୍ରସଙ୍ଗରେ ବିଜେଡି କହିଛି, ବିରୋଧୀଙ୍କ କାମ କହିବା ସେ କହିବେ, କାହିଁକି ନା ତିଷ୍ଠିବା ଲାଗି ଚେଷ୍ଟା କରୁଛନ୍ତି। ମିଛ ଅଭିଯୋଗ ଆଣି ଲୋକମତ ବିଭ୍ରାନ୍ତ କରିବାକୁ ଚେଷ୍ଟା କରୁଛନ୍ତି। ଏହାଦ୍ୱାରା ଆସନ୍ତା ନିର୍ବାଚନରେ ଫାଇଦା ପାଇବେ। ସରକାର ତା ବାବଦରେ ପଦକ୍ଷେପ ନେବେ। ପୂର୍ବରୁ ଏମିତି ଅଭିଯୋଗ ହୋଇଛି ଏବଂ କାର୍ଯ୍ୟାନୁଷ୍ଠାନ ମଧ୍ୟ ହୋଇଛି।
ଏ ଦୁର୍ନୀତିକୁ ତଦନ୍ତ କରିବା ପାଇଁ ଆମେ ପ୍ରଧାନମନ୍ତ୍ରୀ, ତାପରେ ରାଷ୍ଟ୍ରପତି ଏମାନଙ୍କୁ ସବୁ ଲେଖିଛୁ ଏବଂ ଏହାକୁ ଏକ ସିବିଆଇ ତଦନ୍ତ କରାଯାଉ, ସିବିଆଇ ତଦନ୍ତ କରାଯାଇ ଏହାର ପ୍ରକୃତ ତଥ୍ୟାତଥ୍ୟ ବାହାର କରାଯାଉ ବୋଲି ଦାବି କରିଛୁ।
ଖଣି ଦୁର୍ନୀତି କରିଥିବ ଯେ ଜାଣିଥିବ, ସରକାର ତା ବାବଦରେ ପଦକ୍ଷେପ ନେବେ। କହିକିରି ତିଷ୍ଠିବା ପାଇଁ ଚେଷ୍ଟା କରୁଛନ୍ତି, ବିଭିନ୍ନ ମିଛ ଅଭିଯୋଗ ଆଣୁଛନ୍ତି। ତାଦ୍ୱାରା ସେମାନେ ଚାହୁଁଛନ୍ତି ଏମିତି ଲୋକମତକୁ ବିଭ୍ରାନ୍ତ କରିବେ ଏବଂ ଆସନ୍ତା ନିର୍ବାଚନରେ କିଛି ଫାଇଦା ପାଇବେ। ସେ କ'ଣ ସମ୍ଭବ? ଲୋକ କ'ଣ ଜାଣୁନାହାନ୍ତି ଆଜିକାଲି।